ଭଦ୍ରକ ବ୍ଲକ ଅନ୍ତର୍ଗତ ବାଉଦପୁର ବିନ୍ଦୁମାଧବ ବାଗୁରାଇ ହାଇସ୍କୁଲଠାରେ ପୁରାତନ ଛାତ୍ରଛାତ୍ରୀମାନେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବତନ ହେଡମାଷ୍ଟର ବୃନ୍ଦାବନ ଶତପଥୀ, ରତିକାନ୍ତ ବେହେରା, ପୂର୍ବତନ ହେଡମାଷ୍ଟର, ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଫିତା କାଟିଥିଲେ। ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। 20 ୟୁନିଟ୍ ରକ୍ତଦାନ କରାଯାଇଥିଲା। ପୁରାତନ ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରକାର ଗଛ ଲଗାଇଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ଦୋଳି ଖେଳୁଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କୁ ବନ୍ଦାପନା କରିଥିଲେ।
ସେମାନଙ୍କର ସାହାଯ୍ୟରେ ଆଜି ଗୋଟିଏ ରକ୍ତଦାନ ଶିବିର ଏଠି ଆୟୋଜନ କରାଯାଇଛି ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ସବୁ ପିଲାମାନଙ୍କର ଗୋଟେ ବନ୍ଧୁ ମିଳନର ପ୍ରୋଗ୍ରାମ ଏଠି ଫିକ୍ସ ହେଇଛି। ଆଉ ପିଲାମାନେ ଏତେ ଦିନ ପରେ ଏ ପ୍ରକାର ଗୋଟେ ମହନୀୟ କାମ ହାତକୁ ନେଇଥିବାରୁ ଆଜି ମୋତେ ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି। ଆଉ ଏଇ ଭଦ୍ରକର ଆମର ସର୍ବପୁରାତନ ଅନୁଷ୍ଠାନ ଏବଂ ଏଇଟା ଷ୍ଟେଟ୍ର ଗୋଟେ ହେରିଟେଜ୍ ସ୍କୁଲ ହିସାବରେ ବର୍ତ୍ତମାନ ଗଣାଯାଉଛି।
ଆମେମାନେ ବହୁତ ଖୁସି ଆଉ ଉତ୍ସାହର ସହିତ ଏଇ ସମ୍ମିଳନୀକୁ ଆସିଛୁ। ଏଇଠି ଆକ୍ଚୁଆଲି ଆମେମାନେ 2001 ପରଠାରୁ ମାତ୍ର ଦୁଇଟା ସମ୍ମିଳନୀ ଆମେ କରିପାରିଛୁ। ସ୍କୁଲର ଆମମାନଙ୍କ ପ୍ରତି ଅବଦାନ ବହୁତ ଅଛି। ଆମେମାନେ ଏଇ ସ୍କୁଲର ଶିକ୍ଷକମାନଙ୍କ ପାଖରେ ଚିରଋଣୀ। ଏଠି ଆମେ ଏଇ ମାଟିରେ ଆମେ ପାଠ ପଢ଼ିଥିବାରୁ ଆମେ ନିଜକୁ ଗର୍ବିତ ମନେ କରୁଛୁ। ଏଇ ମାଟି ଆଉ ଏଇ ଗଛ ଆଉ ଏଇ ପ୍ରାଙ୍ଗଣର ଆମେମାନେ ସବୁଦିନ ଆଭାର ରହିବୁ।
ଆମେ ସବୁ ସାର୍ଙ୍କୁ ଇନଭାଇଟ୍ କରୁଛୁ। ଆମ ପ୍ରଧାନ ଶିକ୍ଷକ ବୃନ୍ଦାବନ ଶତପଥୀଙ୍କୁ ନିମନ୍ତ୍ରଣ କରୁଛୁ, ରତିକାନ୍ତ ସାର୍ଙ୍କୁ କରୁଛୁ, ରମାକାନ୍ତ ସାର୍ଙ୍କୁ କରୁଛୁ, ଆମର ରବି ସାର୍ଙ୍କୁ କରିଛୁ, ଆଉ ଦୀକ୍ଷିତ ସାର୍ଙ୍କୁ କରିଛୁ, ଆଉ ଆମର ସୁରେଶ ସାର୍ଙ୍କୁ କରୁଛୁ, ନେମି ଚରଣ ସାର୍ଙ୍କୁ କରୁଛୁ, ନିତ୍ୟାନନ୍ଦ ସାର୍ଙ୍କୁ କରିଛୁ, ଅକ୍ଷୟ ସାର୍ଙ୍କୁ କରିଛୁ, ଆଉ ବାକି ରହିଲେ ଉପାଧ୍ୟାୟ ସାର୍। ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ସବୁ ସାର୍ ଆସିକି ଆମ ସହିତ ଅଛନ୍ତି। ଆଉ ସାର୍ମାନଙ୍କର ଗହଣରେ ଆମେ ରହି ଆମେ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ, କାହିଁକିନା ଆଫ୍ଟର 15 ଇୟର୍ସ ଆମେ, ଆକ୍ଚୁଆଲି 25 ଇୟର୍ସ ହେଇଗଲାଣି, କିନ୍ତୁ ଲାଷ୍ଟ 10 ଇୟର୍ସ ବିଫୋର୍ ଗୋଟେ ହେଇଥିଲା ଗେଟ୍ ଟୁଗେଦର୍। ଆଫ୍ଟର 15 ଇୟର୍ସ ଆମେ ସାର୍ଙ୍କ ସହିତ ମିଟ୍ କରୁଛୁ। ଆମେ ବହୁତ ଖୁସି ଅଛୁ। ଆଉ ସାର୍ଙ୍କର ଆଶୀର୍ବାଦକୁ ଆମେ ଯେଉଁ ଜିନିଷଟା ଖୋଜୁଛୁ, ସେଇଟା ସାର୍ଙ୍କ ଆଶୀର୍ବାଦ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।